Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Who had estimated national income in India first? ଇଣ୍ଡିଆରେ ପ୍ରଥମ ଥର ପାଇଁ କିଏ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଦାଭାଇ ନାରୋଜୀ। ସେ କେତେ ମସିହାରେ ଏଷ୍ଟିମେଟ୍ କରିଥିଲେ ନା 1876 ମସିହାରେ। ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। Grand old man of India. ତ କ୍ୱେଶ୍ଚନରେ ଏଇଟା ମଧ୍ୟ ପଚାରିଥାଏ କି ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଦାଦାଭାଇ ନାରୋଜୀଙ୍କୁ। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ଇଣ୍ଡିଆରେ ପ୍ରଥମ ଥର ପାଇଁ କିଏ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ କରିଥିଲେ? ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। କେତେ ମସିହାରେ ଏଷ୍ଟିମେଟ୍ କରିଥିଲେ? 1876 ମସିହାରେ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following is a better measurement of economic development? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇକୋନୋମିକ୍ ଡେଭଲପମେଣ୍ଟର ବେଟର ମେଜରମେଣ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି per capita income. Per capita ଇନକମ୍ଟା economic ଡେଭଲପମେଣ୍ଟର better measurement. Next, national income is generated from? National income କେଉଁଥିରୁ ଜେନେରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏନି ପ୍ରଡକ୍ଟିଭ୍ ଆକ୍ଟିଭିଟି। ତ ଯେକୌଣସି ପ୍ରଡକ୍ଟିଭ୍ ଆକ୍ଟିଭିଟିରୁ ନ୍ୟାସନାଲ୍ ଇନକମ୍ଟା ଜେନେରେଟ୍ ହେଇଥାଏ। Next, the difference between GNP and NNP equals? ତ GNP ଏବଂ NNP ମଧ୍ୟରେ ଡିଫରେନ୍ସ ଇକ୍ୱାଲ୍ ଟୁ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିପ୍ରିସିଏସନ୍। ତ GNP minus NNP equal to depreciation. Next, from which of the following is the GDP of a country not derived from? ତ ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଦେଶରେ GDP derive ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟରନ୍ୟାସନାଲ ସେକ୍ଟର, ଯେଉଁ ରହିଛି agricultural sector, industrial sector, service sector. ତ ଏ ତିନିଟିରୁ ଦେଶରେ ଜିଡିପିଟା ଡିରାଇଭ୍ ହେଇପାରିବ, କିନ୍ତୁ ଇଣ୍ଟରନ୍ୟାସନାଲ ସେକ୍ଟରରୁ GDP derive ହେଇପାରିବ ନାହିଁ। Next, GDP minus indirect taxes plus subsidies equal dash. ତ GDP minus indirect taxes plus subsidies equal to କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି GDP at factor cost. ତ GDP minus indirect taxes plus subsidies equal to GDP at factor cost. Next, what is the full form of GNI? GNI ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରସ୍ ନ୍ୟାସନାଲ୍ ଇନକମ୍। GNI ର ଫୁଲ୍ ଫର୍ମ ହେଉଛି gross national income. Next, which organization measures gross domestic product in India? କେଉଁ ଅର୍ଗାନାଇଜେସନ୍ ଇଣ୍ଡିଆରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ମେଜର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ ଅଫିସ୍। ତ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ ଅଫିସ୍ ଇଣ୍ଡିଆରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା GDP major କରିଥାଏ। Next, what is the full form of NNP? NNP ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ। ତ NNP ର ଫୁଲ୍ ଫର୍ମ ହେଉଛି net national product. Next, which among of the following is open bank for small industries? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଓପନ୍ ବ୍ୟାଙ୍କ? ଏହାର ସଠିକ୍ ଆନ୍ସରଟି ହେଉଛି SIDBI।
ସିଡିବିଆଇର ଫୁଲ୍ ଫର୍ମ କ'ଣ ନା Small Industries Development Bank of India. ତ ସିଡିବିଆଇର ଫର୍ମେସନ୍ କେବେ ହେଇଥିଲା ନା 1990 ମସିହାରେ। ଠିକ୍ ଅଛି। କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଓପନ୍ ବ୍ୟାଙ୍କ? ଆନ୍ସର୍ ହେଇଯିବ ସିଡିବିଆଇ। ସିଡିବିଆଇର ଫୁଲ୍ ଫର୍ମ ହେଉଛି Small Industries Development Bank of India. ସିଡିବିଆଇର formation କେବେ ହେଇଥିଲା ନା 1990 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, IDBI was established on. ଆଇଡିବିଆଇର establish କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଜୁଲାଇ 1964ରେ। ତାର ଏକ୍ଜାକ୍ଟ ଡେଟ୍ ହେଉଛି 1 ଜୁଲାଇ। ଠିକ୍ ଅଛି। ଆଇଡିବିଆଇର ଫୁଲ୍ ଫର୍ମ କ'ଣ ନା Industrial Development Bank of India, Bank of India. କ୍ୱେଶ୍ଚନଟା କ'ଣ ପଚାରିଛି ନା ଆଇଡିବିଆଇର ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଜୁଲାଇ 1964 ମସିହାରେ। ଆଇଡିବିଆଇର ଫୁଲ୍ ଫର୍ମ ହେଉଛି Industrial Development Bank of India. Next, which among of the following bank was earlier known as Imperial Bank of India? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଉଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି SBI, State Bank of India. ତ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫର୍ମେସନ୍ କେବେ ହେଇଥିଲା ନା 1921 ମସିହାରେ। ନ୍ୟାସନାଲାଇଜ୍ କେବେ ହେଇଥିଲା ନା 1955 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଉଥିଲା? ଆନ୍ସର ହେଇଯିବ SBI। State Bank of ଇଣ୍ଡିଆକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଉଥିଲା। ତ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫର୍ମେସନ୍ କେବେ ହେଇଥିଲା? 1921 ମସିହାରେ। ନ୍ୟାସନାଲାଇଜ୍ କେବେ ହେଇଥିଲା? 1955 ମସିହାରେ। ଠିକ୍ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, when were 14 Indian banks nationalised in? ତ 14ଟି ଭାରତୀୟ ବ୍ୟାଙ୍କ କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1969। ତ ଦେଖନ୍ତୁ, 1969 ମସିହା ପର୍ଯ୍ୟନ୍ତ 14ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ତାପରେ 1980 ମସିହା ପର୍ଯ୍ୟନ୍ତ ଆଉ 6ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ତ ଟୋଟାଲ 20ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଛି। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା when were 14 Indian banks nationalised in? ତ 14ଟି ଭାରତୀୟ ବ୍ୟାଙ୍କ କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? ଆନ୍ସର ହେଇଯିବ 1969। 1969 ମସିହା ପର୍ଯ୍ୟନ୍ତ 14ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। 1980 ପର୍ଯ୍ୟନ୍ତ ଆଉ 6ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ତ ଟୋଟାଲ 20ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଛି। Next, NABARD stands for. ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି National Bank for Agriculture and Rural Development. ନାବାର୍ଡ଼ର formation କେବେ ହେଇଥିଲା? 12 ଜୁଲାଇ 1982 ମସିହାରେ। 1982 ମସିହାରେ। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. ନାବାର୍ଡ଼ର formation ହେଇଥିଲା 12 ଜୁଲାଇ 1982 ମସିହାରେ। Next, NABARD is related to development of. କାହାର ଡେଭଲପମେଣ୍ଟ ସହିତ ନାବାର୍ଡ଼ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର ଆଣ୍ଡ ରୁରାଲ ଏରିଆଜ୍। ତ ଏଗ୍ରିକଲଚର ଏବଂ ରୁରାଲ ଏରିଆଜ୍ର ଡେଭଲପମେଣ୍ଟ ସହିତ ନାବାର୍ଡ଼ ସମ୍ବନ୍ଧିତ। Next, whose signature is done on 1 rupee note? 1 rupee ନୋଟ୍ରେ କାହାର ସିଗ୍ନେଚର ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ସେକ୍ରେଟାରୀ। 1 ରୁପି ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର ରହିଛି। Next, decimal money system was started in. Decimal money system କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1957।
1957 ମସିହାରେ ଡେସିମାଲ ମନି ସିଷ୍ଟମ ଷ୍ଟାର୍ଟ ହେଇଥିଲା। Next, which among the following is known as hot money? ନିମ୍ନଲିଖିତ ମଧ୍ୟରୁ କାହାକୁ ହଟ୍ ମନି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି FII। FIIର ଫୁଲ୍ ଫର୍ମ କ'ଣ ନା foreign institutional investment. FIIକୁ hot money କୁହାଯାଏ। FIIର ଫୁଲ୍ ଫର୍ମ ହେଉଛି foreign institutional investment. Next, cash reserve ratio and open market operation are the tools of. Cash reserve ratio ଏବଂ ଓପନ୍ ମାର୍କେଟ ଅପରେସନ୍ କାହାର ଟୁଲ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ମନିଟାରୀ ପଲିସି। ମନିଟାରୀ ପଲିସିର ଟୁଲ୍ ହେଉଛି କ୍ୟାସ୍ ରିଜର୍ଭ ରେସିଓ ଏବଂ open market operation. Next, in e banking E stands for. ଇ ବ୍ୟାଙ୍କିଂରେ ଇର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ। ଇ ବ୍ୟାଙ୍କିଂରେ ଇ ଷ୍ଟାଣ୍ଡ କରୁଛି କାହାକୁ ନା ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂକୁ। ଠିକ୍ ଅଛି। Next, the largest commercial bank of India is. ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ କେଉଁଟା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି SBI, State Bank of India. ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ହେଉଛି SBI। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the maximum branches of Indian bank is in. ଭାରତୀୟ ବ୍ୟାଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚେସ୍ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୁକେରେ। କେତୋଟି ବ୍ରାଞ୍ଚ ରହିଛି ନା 30ଟି ବ୍ରାଞ୍ଚ ରହିଛି। ଠିକ୍ ଅଛି। ଭାରତୀୟ ବ୍ୟାଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚ ରହିଛି ୟୁକେରେ, 30ଟି ବ୍ରାଞ୍ଚ ରହିଛି। Next, Reserve Bank of India was nationalised in. RBI କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1949 ମସିହାରେ। ଆରବିଆଇର ପ୍ରତିଷ୍ଠା କେବେ ହେଇଥିଲା ନା 1935 ମସିହାରେ। ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ମୁମ୍ବାଇରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆରବିଆଇ କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? 1949 ମସିହାରେ। ଆରବିଆଇର ଫର୍ମେସନ୍ ହେଇଥିଲା 1935 ମସିହାରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଠିକ୍ ଅଛି। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dear money means. Dear money ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି high rate of interest. Dear money ମାନେ ହେଉଛି high rate of interest. Next, the symbol of Reserve Bank of India is. ଆରବିଆଇର symbol କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି tiger before a palm tree. ଆରବିଆଇର symbol ହେଉଛି ପାମ୍ ଟ୍ରି ପୂର୍ବରୁ ଟାଇଗର ରହିଛି। Next, what is the animal on the insignia of the RBI? ଆରବିଆଇର ପ୍ରତୀକରେ କେଉଁ ଆନିମଲ୍ ରହିଛି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।